ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ପୂର୍ବତନ ବିଧାୟକଙ୍କ ଯୋଗଦାନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଅତିଥିମାନଙ୍କୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରାମବାସୀମାନେ ଅତି ଉତ୍ସାହର ସହିତ ସ୍କୁଲ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ ଅତିଥିମାନଙ୍କୁ ଏବଂ ପରେ ଅର୍ଥାତ୍ ଆଜି ରବିବାର ଦ୍ୱିତୀୟ ତଥା ପ୍ରଥମ ଅଧିବେଶନରେ ଉଦଯାପନୀ ଉତ୍ସବରେ ସଭା କାର୍ଯ୍ୟ ମଧ୍ୟାହ୍ନ 12ଟା 15 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅବିନାଶ ସାମଲ ଏବଂ ସମାଜସେବୀ ରାଜୀବ ଲୋଚନ ସିଂହଦେଓ ଓ ସ୍ଥାନୀୟ ସରପଞ୍ଚ, ଇଟେକ୍ ଅଧ୍ୟକ୍ଷ, ଅନୁଷ୍ଠାନର ସଭାପତି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କ'ଣ କହିବେ ଆଜି?
ମଙ୍ଗଳପୁର ଗ୍ରାମର ଏ ଯେଉଁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ଆଜି 50th golden jubilee ଯେଉଁ ପାଳନ ଆଜି କରୁଛନ୍ତି, ମୁଁ ଭାବୁଛି ପୁରା କମିଟିର ପ୍ରତ୍ୟେକ ମେମ୍ବର, ଆମର ହେଡ଼୍ ମିଷ୍ଟ୍ରେସ୍ ମ୍ୟାଡ଼ାମ୍ ଅଛନ୍ତି, ପୁରାତନ ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଯେତେ ପୁରା ଏଣ୍ଟାୟାର କମିଟିର ସବୁ ମେମ୍ବରମାନେ, ସ୍କୁଲର ଫ୍ୟାକଲ୍ଟି ମେମ୍ବର, ଆଲୁମିନାଇ ମେମ୍ବର, ପୂର୍ବତନ ଛାତ୍ର ଛାତ୍ରୀବୃନ୍ଦ ସମସ୍ତେ ଆଜି ଏକାଠି ହେଇଥିଲେ। ଗ୍ରାମବାସୀରୁ ଆମର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ସମସ୍ତେ ଆଜି ଏକାଠି ହେଇକି ଯେଉଁ ଏଜୁକେସନ୍ ପାଇଁ ଯେଉଁ ଭଳିଆ ଆୱାରନେସ୍ ଅଛି ମଙ୍ଗଳପୁର ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର, ସବୁ ଗୁରୁଜନମାନଙ୍କର ହେଉ, ଷ୍ଟୁଡେଣ୍ଟସ୍ମାନଙ୍କର ହେଉ, ସମସ୍ତେ ଯେଉଁ ଭଳିଆ ଆୱାରନେସ୍ ଅଛି, ଏ ଗୋଟେ ଏକ୍ଜାମ୍ପଲ୍ ଆଗାମୀ ଦିନ ନିଶ୍ଚୟ ଭାବରେ ସେଟ୍ କରିବ। ଏଠି ଇଟେକ୍ ମଧ୍ୟ ସାଇନ୍ସ କଲେଜ ମଧ୍ୟ ଅଛି, ଯେଉଁଟାକି ଯେଉଁ ଏଜୁକେସନ୍ଟା ଗୋଟେ ଜାଗାରେ ରହିଯିବ ସେମିତି ନୁହେଁ, ଟେକ୍ନିକାଲ୍ ଏଜୁକେସନ୍ ପର୍ଯ୍ୟନ୍ତ ଏଇଟା ସୁବିଧା ହେଇଛି। ଆଉ 50th ଯେଉଁ ଗୋଲ୍ଡେନ୍ ଜୁବଲି କରୁଛନ୍ତି, ଏ ଗୋଟେ ଛୋଟ ଜିନିଷ ନୁହେଁ, ଇଏ ଗୋଟେ ତ୍ୟାଗର ପ୍ରତୀକ ସବୁ ଗୁରୁଜନମାନଙ୍କର ଏଠି ଯେଉଁମାନେ ଏକାଠି ହୋଇ ଏଇ ବିଦ୍ୟାଳୟଟି ଆରମ୍ଭ କରିଛନ୍ତି ଆଉ 50 ବର୍ଷ ହେଲାଣି ଏଜୁକେସନ୍, କ୍ୱାଲିଟି ଅଫ୍ ଏଜୁକେସନ୍ ଉପରେ ଖାସ୍ ନଜର ଦେଇଛନ୍ତି। ଆଗାମୀ ଦିନରେ ମୋର ମଧ୍ୟ ଏଇଭଳିଆ ମାନେ ୟୁଥ୍ ହିସାବରେ ମୋର ମଧ୍ୟ ଏଥିପାଇଁ ଖାସ୍ ଆଟେନସନ୍ ରହିବ କି କେମିତି ଏଇଭଳିଆ ସ୍କୁଲ ଆଗାମୀ ଦିନରେ ପ୍ଲାଟିନମ୍ ଜୁବଲି ହେଉ କିମ୍ବା ଆପଣ ଡାଇମଣ୍ଡ ଜୁବଲି ହେଉ, ଆଗାମୀ ଦିନରେ ଏଇ ଯେଉଁ ହେରିଟେଜ୍ ଅଛି ଆଉ ଏଜୁକେସନ୍କୁ ନେଇକି ଆମ ଢେଙ୍କାନାଳର ଯେଉଁ ଆର୍ଟ ଆଣ୍ଡ କଲଚର ସବୁବେଳେ ଯେମିତି ଆଗ ଧାଡ଼ିରେ ରହୁଛନ୍ତି, ଆମର ମଧ୍ୟ ଫୋକସ୍ ରହିବ, ଆଟେନସନ୍ ରହିବ ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଆହୁରି ସୁଦୃଢ଼ ରହୁ। ଆମେ ଏମିତି ଏକାଠି ହୋଇକି ଆଗାମୀ ଦିନରେ ପ୍ଲାଟିନମ୍ କିମ୍ବା ଡାଇମଣ୍ଡ ଜୁବଲି ମଧ୍ୟ ପାଳନ କରୁ ଆଉ ଏଜୁକେସନ୍ ପାଇଁ ଏଇଭଳିଆ ଆୱାରନେସ୍ ସବୁଦିନ ପାଇଁ ରହୁ, ଏହା ମୋର।
ଆଜି ବହୁତ ଖୁସିର କଥା, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସତ୍ୟବାଦୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମୁଁ ଆସିଥିଲି ଏବଂ ମୋ ସହିତ ଡକ୍ଟର ଅବିନାଶ, ଯିଏକି ଆମର ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳରୁ ଛିଡ଼ା ହେଇଥିଲେ, ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସବୁ ଆମ ସହିତ ଅଛନ୍ତି ଏବଂ କମିଟିର ସଭାପତି ସନାଇ, ସରପଞ୍ଚ ମହୋଦୟ ସବୁ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗିଲା, ଏତେ ସମୟ ହେଲା ପରେ ବି ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନେ ଅଛନ୍ତି ଗାଁର ମା ଭଉଣୀ ଗୁରୁଜନମାନେ, 2000 ପାଖାପାଖି ଲୋକ ଉପସ୍ଥିତ ଅଛନ୍ତି। ତେଣୁ ସୁବର୍ଣ୍ଣ ଜୟନ୍ତୀ ଗୋଟିଏ ପାଳନ କରିବା ସହଜ କଥା ନୁହେଁ ଏବଂ 50 ବର୍ଷର ଯେତିକି ପୁରାତନ ଛାତ୍ରଛାତ୍ରୀ ସବୁ ଆସିଛନ୍ତି ଏବଂ ଇଏ ଗୋଟେ ହାଇସ୍କୁଲ ଆମ ଢେଙ୍କାନାଳ ସଦର ବ୍ଲକରେ ଗୋଟିଏ ନାଁ କରିଛି ଏବଂ ପାଖରେ ବି ଇଟେକ୍ ସାଇନ୍ସ କଲେଜ ଅଛି। ବହୁତ ଭଲ କଥା କ'ଣ ନା, ଏଠି ଯେଉଁମାନେ ପାସ୍ ଆଉଟ୍ ହେବେ ସାଙ୍ଗେ ସାଙ୍ଗେ ଇଟେକ୍ ସାଇନ୍ସ କଲେଜରେ ନାଁ ବି ଲେଖେଇ ପାରିବେ, କିନ୍ତୁ ତାଙ୍କର ମେରିଟ୍ ହିସାବରେ ନାଁ ଲେଖେଇ ପାରିବେ। ତେଣୁ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଉ ନେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସଭାପତି ସନା ଭାଇ, ଉପସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟେ ପିଲା ଭଲ ପାଠ ପଢ଼ିବା ସାଙ୍ଗରେ ଆଉଟଲୁକ୍ ଦରକାର ଏବଂ ଭଲ ପାଠ ପଢ଼ି ଆଉଟଲୁକ୍ ହେଲେ ସେ କୌଣସି କାମରେ ନିୟୋଜିତ ହେଲେ ଭଲ କରିପାରିବ। ଏବଂ ଖାଲି ଯେ ଗୋଟେ ଲୋକ ସାର୍ଟିଫିକେଟ୍ ପାସ୍ କରି ସାର୍ଟିଫିକେଟ୍ ହାସଲ କରି ଚାକିରି କରିବା ମନୋବୃତ୍ତିରେ ସେ କିଛି କରିପାରିବ ନାହିଁ। ତେଣୁ ଆଉଟଲୁକ୍ ନିହାତି ଆବଶ୍ୟକତା ଅଛି। ସେ ଆଉଟଲୁକ୍ ପାଇଁ ପରିବାର ଲୋକଙ୍କର, ସମାଜର ସମସ୍ତଙ୍କର ଅବଦାନ ରହିବା ଦରକାର। ତେଣୁ ଇଏ ହାଇସ୍କୁଲ ଆଗକୁ ଆଗକୁ ଯାଉ, ଉନ୍ନତି କରୁ ଏବଂ ପ୍ଲାଟିନମ୍ ଜୁବଲି କରୁ, ମୁଁ ଇଏ ଭଗବାନ ପାଖରେ ପ୍ରାର୍ଥନା କରୁଛି।